ସେଦିନ ହନିମୁନ୍ ନାଇଟ୍ରେ ବିବେକ ବାବୁଙ୍କର ମନ ଅନ୍ୟ ସମସ୍ତ ନବବିବାହିତ ପୁରୁଷମାନଙ୍କ ପରି ଖୁବ୍ ଉଲ୍ଲସିତ, ଚଳଚଞ୍ଚଳ ଏବଂ ହାଇଲି ଏକ୍ସାଇଟେଡ୍ ଥିଲା। ନ ହେବ ବା କେମିତି ଯେ? ଏଇଟା ପରା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଜୀବନର ମିଳନର ପହିଲି ରାତି। ଏଇ ରାତିଟି ପାଇଁ ନବବିବାହିତ ଦମ୍ପତିମାନେ କେତେ ପ୍ରତୀକ୍ଷା କରିଥାନ୍ତି ଏବଂ ସେମାନଙ୍କର ଏଇ ହନିମୁନ୍ ନାଇଟ୍ ନିମନ୍ତେ ସେମାନେ କେତେ ନାହିଁ କେତେ ଯୋଜନାମାନ ପ୍ରସ୍ତୁତ ବି କରିଚାଲିଥାନ୍ତି। ଜୀବନର ସେଇ ପ୍ରଥମ ମିଳନ ରାତିଟିକୁ ସ୍ମରଣୀୟ କରିବା ପାଇଁ ଲୋକମାନେ କେମିତି ଅଜସ୍ର ଟଙ୍କା ଖର୍ଚ୍ଚ କରି ସେଦିନର ସେଇ ପ୍ରଥମ ମିଳନ ଉପଲକ୍ଷେ ପ୍ରସ୍ତୁତ ବେଡ଼୍ରେ ଦାମିକିଆ ବେଡ଼ସିଟ୍ ବିଛାଇବା ସହିତ ସେଇ ରୁମ୍ଟିକୁ ଅତ୍ୟାଧୁନିକ ଶୈଳୀରେ ସଜ୍ଜିତ କରିବା ସଙ୍ଗେ ସଙ୍ଗେ ରୁମ୍ରେ ଖୁବ୍ ଦାମୀ ତଥା ବିଦେଶରୁ ଆମଦାନୀ କରାଯାଇଥିବା ଇମ୍ପୋର୍ଟେଡ଼ ସେଣ୍ଟ ବି ସ୍ପ୍ରେ କରିଦେଇଥାନ୍ତି। ଆଉ ବିବେକ ବାବୁ ତ ଅତ୍ୟାଧୁନିକ ଯୁଗର ଯୁବକ ଏବଂ ତା ସାଙ୍ଗକୁ ସେ ନିଜେ ପୁଣି ସହରର ଜଣେ ସୁନାମଧନ୍ୟ ବିଜନେସମ୍ୟାନ୍। ତେଣୁ ନ କରିବେ ବା କାହିଁକି? ସେପଟେ ବିବେକ ବାବୁଙ୍କର ବାପା ବିଶ୍ୱଜିତ ବାବୁ ମଧ୍ୟ ଆଜି ପୁଅର ହନିମୁନ୍ ନାଇଟ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ତାଙ୍କର ହାତ ଖୋଲା କରିଦେଇଛନ୍ତି। ତାଙ୍କର ମନେ ଅଛି ଯେ ଆଜକୁ 30 ବର୍ଷ ତଳେ ସେ ଯେତେବେଳେ ତାଙ୍କର ନିଜର ହନିମୁନ୍ ଉତ୍ସବଟି ପାଳନ କରିଥିଲେ, ସେତେବେଳେ ସେ ତାଙ୍କର କୋଠରୀଟିକୁ ଖୁବ୍ ସାଧାରଣ ଢଙ୍ଗରେ ସଜେଇଥିଲେ ବୋଲି ତାଙ୍କୁ ଜୀବନସାରା କଞ୍ଜୁସ ତଥା ମକ୍ଷିଚୁସ୍ ବୋଲି କହି ତାଙ୍କର ସ୍ତ୍ରୀ ଶ୍ରଦ୍ଧା ଦେବୀ ଆଜି ଯାଏଁ ବି କମେଣ୍ଟ କରି ଆସୁଛନ୍ତି। କ'ଣ ବା ସେତେବେଳେ କରିପାରିଥାନ୍ତେ ସେ? ଏବେ ସିନା ବାଣିଜ୍ୟ ବ୍ୟବସାୟ ବଢ଼ିଯିବା ଫଳରେ ନିଜ ନାମରେ ଦୁଇ ଦୁଇଟା petrol pump, engineering college, mine, ଅନେକ ଗାଡ଼ି ମଟରର ମାଲିକ ହୋଇପାରିଛନ୍ତି। ହେଲେ ସେତେବେଳେ ତାଙ୍କର ବ୍ୟବସାୟ ଏତେ ଭଲ ଚାଲୁନଥିଲା କିମ୍ବା ସେଥିରେ ଉନ୍ନତି ଆସିନଥିଲା। ତେଣୁ ଶ୍ରଦ୍ଧା ଦେବୀ ତାଙ୍କୁ ଯେତେ ଚିଡ଼େଇଲେ ବି ସେ କିଛି ପ୍ରତିକ୍ରିୟା ନକରି ଚୁପଚାପ ସହିଯାଆନ୍ତି। ସେଥିପାଇଁ ସେ ଆଜି ନିଜ ପୁଅର ହନିମୁନ୍ ଯେପରି ସରସ, ସୁନ୍ଦର, ମେମୋରେବୁଲ୍ ହୋଇପାରିବ, ସେଥିପ୍ରତି ସେ ଖୁବ୍ ଅଧିକ ଧ୍ୟାନ ଦେଇ ଚାଲିଛନ୍ତି। ତାଙ୍କର ଲକ୍ଷ୍ୟ, ମୁଁ ଯେମିତି ସେତେବେଳେ ସାମାନ୍ୟ ତ୍ରୁଟି ଲାଗି ଜୀବନ ସାରା ଶୁଣିବାକୁ ପଡ଼ୁଛି, ମୋ ପୁଅ ତା ଜୀବନରେ ସେମିତି ଏକ ପ୍ରକାର ଅବସ୍ଥାରେ ସମ୍ମୁଖୀନ ନ ହେଉ। ପୁରୁଷ ଲୋକମାନେ ସାଧାରଣତଃ ଟିକେ ସ୍ୱାଭିମାନୀ। ସେମାନେ ସବୁବେଳେ ସେମାନଙ୍କର ସ୍ୱାଭିମାନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏପରିକି ନିଜର ସ୍ତ୍ରୀ ଆଗରେ ସେମାନେ ସେମାନଙ୍କର ସ୍ୱାଭିମାନକୁ ସବୁବେଳେ ଟେକି କରି ହିଁ ରଖିବାକୁ ଚେଷ୍ଟା କରିଥାନ୍ତି। ଆଉ ସେପଟେ ବାପା ବିଶ୍ୱନାଥ ବାବୁଙ୍କ ସହିତ ଏପଟେ ପୁଅ ବିବେକ ବାବୁ ବି କୌଣସି ଗୁଣରେ କମ୍ ନୁହନ୍ତି। ଆଗୁଆ ଜାଣିକରି ପୁଅ ବୋହୂଙ୍କ ହନିମୁନ୍ ନାଇଟ୍ ପୂର୍ବଦିନ ହିଁ ତାଙ୍କର ରିସେପସନ୍ ପର୍ବଟା ସେ ସାରି ଦେଇଛନ୍ତି, ଯାହାଦ୍ୱାରା କି ସେଇ ଦିନକୁ ରିସେପସନ୍ର କୌଣସି ଝିଞ୍ଝଟ ଆଉ ନଥିବ। ତାହା ହିଁ ହେଲା ଏବଂ ହନିମୁନ୍ ନାଇଟ୍ ବେଳକୁ ସେମାନେ ସମସ୍ତେ ଫ୍ରି ହୋଇଯାଇଥାନ୍ତି। ଏପରିକି ପୁରୋହିତ ସେଦିନ ଦିନରେ ପୁଅ ବୋହୂଙ୍କର ଲଜ୍ଜା ହୋମ କାମଟା ବି ଆଗୁଆ ସାରି ଦେଇଥାନ୍ତି। ତେଣୁ ସେଦିନ ରାତିରେ ସଅଳ ସଅଳ ଖିଆପିଆ ସାରିଦେଇ ପୁଅ ବୋହୂଙ୍କୁ ଏକାନ୍ତରେ ଉପରେ ଛାଡ଼ିଦେଇ ତଳ ଘରକୁ ଚାଲି ଆସିଲେ ବିଶ୍ୱଜିତ ବାବୁ ଏବଂ ତାଙ୍କର ସ୍ତ୍ରୀ ଶ୍ରଦ୍ଧା ଦେବୀ। ଏଥର ପୁଅ ବେଳକୁ ସବୁକିଛି କାମ ଆଗୁଆ ସାରି ସଜ୍ଜିତ କୋଠରୀଟିକୁ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ କରିଥିବାରୁ ମନେ ମନେ ନିଜକୁ ଖୁବ୍ ଗର୍ବ ଅନୁଭବ କରୁଥାନ୍ତି ସେ। ତଳକୁ ଚାଲି ଆସି ଧର୍ମପତ୍ନୀ ଶ୍ରଦ୍ଧା ଦେବୀଙ୍କୁ ଚାହିଁ କହିଲେ ବିଶ୍ୱଜିତ ବାବୁ, ପୁଅ ବୋହୂଙ୍କ ହନିମୁନ୍ ନାଇଟ୍ ଉପଲକ୍ଷେ ଆୟୋଜିତ ରୁମ୍ ଉପରେ ତୁମର କ'ଣ କମେଣ୍ଟସ୍ ଦେବ ମ୍ୟାଡ଼ାମ୍? ବେଲ ପାଚିଲେ କାଉର କି ଲାଭ, ଉତ୍ତର ଦେଲେ ଶ୍ରଦ୍ଧା ଦେବୀ। ତଥାପି ମୁଁ ଭାବୁଛି ଆମ ସମୟରେ ଯାହା କିଛି କମି ରହିଯାଇଥିଲା, ଏବେ ପିଲାମାନଙ୍କର ସେ ସମସ୍ତ ଅସୁବିଧା ପଏଣ୍ଟ ସବୁକୁ ଦୂରେଇ ଦିଆଯାଇଛି ନା? ଯାହା ହେଉ, ଏତିକି ଜ୍ଞାନ ଏଇ ଭିତରେ ତୁମର ଉଦ୍ରେକ ହୋଇଯାଇଛି, ଯାହାଦ୍ୱାରା କି ପୁଅଟା ଆମର ତା ଜୀବନରେ ଅନ୍ତତଃ ପକ୍ଷେ ଆଉ କୌଣସି ପ୍ରକାର ସମାଲୋଚନା ସମ୍ମୁଖୀନ ହେବ ନାହିଁ। ଏ ସଚେତନତା ପାଇଁ ଅଶେଷ ଅଶେଷ ଧନ୍ୟବାଦ, କହିଲେ ଶ୍ରଦ୍ଧା ଦେବୀ। ହନିମୁନ୍ ଗୋଟିଏ ଇଂରାଜୀ ଟର୍ମ। ଆମ ଭାରତୀୟ ସଂସ୍କୃତି ଏହାକୁ ମଧୁଚନ୍ଦ୍ରିକା ବୋଲି ଅଭିହିତ କରାଯାଏ। ଏଇଟା ହେଉଛି ନବବିବାହିତ ନାରୀ ଏବଂ ପୁରୁଷମାନଙ୍କର ଜୀବନର ପବିତ୍ର ମିଳନର ପ୍ରଥମ ରାତ୍ରି। ମିଳନକୁ ଏପରି ପବିତ୍ର କୁହାଯିବାର କାରଣ ହେଉଛି ଯେ ବିବାହକୁ ଆମ ସଂସ୍କୃତିରେ ଏକ ଧର୍ମନୈତିକ କାର୍ଯ୍ୟ ବୋଲି ଅଭିହିତ କରାଯାଏ। ଇଂରାଜୀରେ ହନିମୁନ୍ ଉଦ୍ଦେଶ୍ୟରେ କୁହାଯାଇଛି, "It is the celebration of a day or a week after the wedding of the young boys and girls who go on special trips to place of their choice for their deeper understanding and closer ties that becomes possible through mutual love, trust and commitment for sacrifice." ସତ କହିବାକୁ ଗଲେ ହନିମୁନ୍ ଗୋଟିଏ ଇଂରାଜୀ ଟର୍ମ, ଯାହାର ଅର୍ଥ ହେଉଛି ବିବାହିତ ପୁଅ ଝିଅମାନଙ୍କ ସେମାନଙ୍କର ବାପା ମାଆଙ୍କର ସହମତି କ୍ରମେ ସେମାନଙ୍କର ମନୋନୀତ କୌଣସି ଏକ ସହରକୁ ଯାଇ ପରସ୍ପର ଭିତରେ ନିବିଡ଼ ଭାବରେ ମିଶିବେ, ଯାହାକି ସେମାନଙ୍କୁ ମାତା ପିତା ହେବାର ସହାୟତା ପ୍ରଦାନ କରିବ। ସେଦିନ ହନିମୁନ୍ ନାଇଟ୍ରେ ସୁସଜ୍ଜିତ କୋଠରୀ ଭିତରେ ପ୍ରବେଶ କରିବା ପରେ ବିବେକ ବାବୁ ସିଧାସଳଖ ଯାଇ ବସିପଡ଼ିଲେ ତାଙ୍କର ନବବିବାହିତା ପତ୍ନୀ ପ୍ରୀତିପ୍ରଭାଙ୍କ ସମୀପରେ। ଆଉ ଗଭୀର ଆସ୍ଥା ଏବଂ ବିଶ୍ୱାସ ସହିତ ସେ ପ୍ରୀତିପ୍ରଭାଙ୍କ ମୁଣ୍ଡ ଉପରୁ ଘୁଙ୍ଗୁଟଟିକୁ ଅଳ୍ପ ଅପସାରଣ କରିବା ପୂର୍ବକ ତାଙ୍କ ବେକରେ ଲମ୍ବାଇ ଦେଲେ ପ୍ରଣୟର ପ୍ରଥମ ଉପହାର ସ୍ୱରୂପ 2.5 ଭରି ଓଜନର ଗୋଟିଏ ଦାମିକିଆ ହାର।
ଆଉ ତାପରେ ସେଇ କୋଠରୀରେ ଆଗରୁ ରଖାଯାଇଥିବା ହୋମ ନଡ଼ିଆରୁ ଅଳ୍ପ କିଛି ଆଣି ଖାଇ ଖଣ୍ଡିଏ ସେ ଭରିଦେଲେ ପ୍ରୀତିପ୍ରଭାଙ୍କ ପାଟିରେ। ଏହାପରେ ସେଇ କୋଠରୀରେ ଜଳି ଚାଲିଥିବା ସେଇ ପ୍ରଣୟର ହୋମାଗ୍ନି ଶିଖାକୁ ଉପଲକ୍ଷ୍ୟ କରି କହିଲେ ଯେ, ବୁଝିଲ ପ୍ରୀତି, ମୋତେ ତୁମର ଜୀବନସାଥୀ ରୂପେ ପାଇବା ପରେ ତୁମେ ଯେ କେତେ ପରିମାଣର ଖୁସି ଅଛ ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ଏହା ସତ ଯେ ତୁମକୁ ମୋର ଜୀବନସାଥୀ ରୂପେ ପାଇବା ଦ୍ୱାରା ମୁଁ ବାସ୍ତବରେ ବହୁତ ଖୁସି। ମୋର ଆଶା ତଥା ବିଶ୍ୱାସ ଯେ ଆମ ଉଭୟଙ୍କ ମଧ୍ୟରେ ଯଦି perfect understanding and mutual cooperation ରୁହେ ନା, ତେବେ ଦେଖିବ ଆମେ we shall be the happiest couple in the world. କିନ୍ତୁ ଆଜିର ଏଇ ପବିତ୍ର ହନିମୁନ୍ ନାଇଟ୍ରେ ଆମେ ପରସ୍ପରକୁ ଭଲ ଭାବରେ ଚିହ୍ନିବା ପୂର୍ବରୁ, ଜାଣିବା ଏବଂ ଅନୁଭବ କରିବା ପୂର୍ବରୁ ତୁମକୁ ମୋର ଗୋଟିଏ ଅନୁରୋଧ ଯେ ଆମେ ଯେମିତି ଜୀବନରେ କୌଣସି ବି ପରିସ୍ଥିତିରେ ଆମେ ପରସ୍ପର ଉପରେ ସନ୍ଦେହ ଦୃଷ୍ଟିରେ ଦେଖିବା ନାହିଁ। କାରଣ କ'ଣ ଜାଣିଛ? ସନ୍ଦେହ ହେଉଛି ଏକ ଅନିର୍ବାଣ ଅଗ୍ନିଶିଖା। ଏହି ଅଗ୍ନିଶିଖା ମନରେ ନିଭୃତ ଅଳିନ୍ଦ ଭିତରେ ଥରେ ପ୍ରବେଶ କରିଗଲେ ନା, ଜୀବନର ସମସ୍ତ ସୁଖ, ଶାନ୍ତି ଓ ସନ୍ତୋଷକୁ ଖିନଭିନ କରି ନଷ୍ଟ କରିଦେବ। ତେଣୁ ମୋର ଅନୁରୋଧ ଯେ ମୋର ଚରିତ୍ରକୁ ନେଇ ତୁମକୁ ଯଦି କେହି କେବେ କିଛି ନକାରାତ୍ମକ ଟିପ୍ପଣୀ ପ୍ରଦାନ କରେ, ତେବେ ତାକୁ ବିଶ୍ୱାସ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଥରକ ପାଇଁ ମୋର ଦୃଷ୍ଟି ଆକର୍ଷଣ କରିବ। ଗୋଟିଏ କଥା କହିବି, ଶୁଣିବ? କହିଲେ ପ୍ରୀତିପ୍ରଭା। ଏମିତି କ'ଣ କହୁଛ ପ୍ରୀତି? ଆରେ ଆମେ ପରା ଏଣିକି ପରସ୍ପର ଜୀବନସାଥୀ ହେଲେ। ତେଣୁ କେବଳ ଗୋଟିଏ କଥା କାହିଁକି, ତୁମର ସମସ୍ତ କଥାକୁ ଏଣିକି ତୁମେ ମୋ ଆଗରେ ନିଃସଙ୍କୋଚରେ ପ୍ରକାଶ କରିପାର, କହିଲେ ବିବେକ ବାବୁ। ହେଲେ ମୁଁ ଆପଣଙ୍କୁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆପଣ ଯଦି କିଛି ବିରକ୍ତି ନଥାଏ, ତେବେ ମୁଁ ସେଇ କଥାଟା ଆପଣଙ୍କୁ କହିବି ବୋଲି ଭାବୁଛି। ଆଉ ମୋର ସେଇ କଥାଟା ବି ଆଜି ପରି ଏକ ପବିତ୍ର ମୁହୂର୍ତ୍ତରେ ଆପଣ ଜାଣିଯିବା ନିହାତି ଦରକାର, କହିଲେ ପ୍ରୀତିପ୍ରଭା। କୁହ, କ'ଣ କହିବାକୁ ଚାହୁଁଛ? କହିଲେ ବିବେକ ବାବୁ। ମୋ କଥା ଶୁଣିବା ପରେ ଆପଣ ଯେମିତି କୌଣସି ପ୍ରକାର ରିଆକ୍ଟ ନ କରନ୍ତି। ହଁ, ଆପଣ ମୋର ଦେହ ଛୁଇଁ ପ୍ରତିଜ୍ଞା କରନ୍ତୁ। ଆରେ ପ୍ରୀତି, ଆଜି ପରା ଆମର ହନିମୁନ୍ ନାଇଟ୍। ଏଇ ରୁମ୍ ଭିତରେ ତୁମେ ଏବଂ ମୁଁ। ଏଥିରେ କ'ଣ ତୁମର ମୋ ଉପରେ ବିଶ୍ୱାସ ଆସୁନାହିଁ ଯେ ମୋତେ ପୁଣି ତୁମର ଦେହ ଛୁଇଁ ପ୍ରତିଜ୍ଞା କରିବାକୁ ପଡ଼ିବ? ହେଉ, ଠିକ୍ ଅଛି। ଏଇ ଦେଖ, ମୁଁ ଏବେ ତୁମର ଦେହ ଛୁଇଁ ଶପଥ କରୁଛି, ସେ କହିଲେ। ଦେଖନ୍ତୁ, ଆପଣ ଏଣିକି କେବଳ ମୋ ଶରୀର ଉପରେ ଆପଣଙ୍କର ଅଧିକାର ଜାହିର କରିପାରିବେ, ସେଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୋର ମନ ଉପରେ ଆପଣଙ୍କର ଅଧିକାର ସାବ୍ୟସ୍ତ କରିବାକୁ କେବେ ବି ଚେଷ୍ଟା କରିବେ ନାହିଁ। ସରି, ତୁମ କଥାର ମର୍ମ ମୁଁ ବୁଝିପାରିଲି ନାହିଁ ଯେ। କଥାଟାକୁ ଟିକେ ସରଳ କରି ବୁଝେଇ ଦିଅ ନା, କହିଲେ ବିବେକ ବାବୁ। ଦେଖନ୍ତୁ, ଆମର ସାମାଜିକ ପ୍ରଥା, ପରମ୍ପରା ଏବଂ ନୀତି ନିୟମ ଅନୁସାରେ ଆପଣ ହେଉଛନ୍ତି ମୋର, ମାନେ ମୋର ଏଇ ଶରୀରର ସ୍ୱାମୀ। କିନ୍ତୁ ମୋର ମନ କିମ୍ବା ହୃଦୟର ମାଲିକ ବା ସ୍ୱାମୀ ନୁହନ୍ତି। ଏଇଟା ପୁଣି କେମିତିକା କଥା? ଆପଣଙ୍କ ମନ ଏବଂ ଶରୀର ଏମାନେ କ'ଣ ପରସ୍ପର ଠାରୁ ଅଲଗା କି? ପ୍ରୀତିପ୍ରଭା ତେବେ କିଏ? ଆପଣଙ୍କର ମନ ନା ଆପଣଙ୍କର ଏଇ ଶରୀର? ମୁଁ ଏ ପ୍ରୀତିପ୍ରଭାଙ୍କୁ ହିଁ ବିବାହ କରିଛି। ହେଲେ ଆପଣ ମୋତେ ଏବେ ଏପରି କାହିଁ କହୁଛନ୍ତି? ଦେଖନ୍ତୁ ଆଜ୍ଞା, ପ୍ରୀତିପ୍ରଭା ହେଉଛି ମୋର ଏଇ ଶରୀରର ନାମ। କାରଣ ଏଇ ଶରୀର ଦେହଟିକୁ ମୋର ବାପା ବୋଉ ଦାନ ସୂତ୍ରରେ ମୋତେ ଦେଇଛନ୍ତି। କିନ୍ତୁ ଏଇ ଦେହ ଭିତରେ ଥିବା ମନଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୋର ନିଜସ୍ୱ। ଏଇଟା ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଆପଣଙ୍କ ଶରୀର ଏବଂ ମନ ଏମାନେ ତ ଅଲଗା ବସ୍ତୁ ନୁହନ୍ତି ନା? ମନର କ'ଣ କିଛି ଗୋଟେ ସ୍ୱତନ୍ତ୍ରତା ଥାଏ କି? ସେ ତ ଶରୀରର ଗୋଟାଏ ଅଂଶ ମାତ୍ର। ଆପଣ ହୁଏତ ମୋର ଯୁକ୍ତି ବୁଝିପାରିବେ ନାହିଁ। ମୋର ଏଇ ଶରୀର ଉପରେ ମୋ ବାପା ବୋଉଙ୍କର ଅଧିକାର ଅଛି, ଯେହେତୁ ଏଇଟା ସେମାନେ ଜନ୍ମ ଦେଇଛନ୍ତି। କିନ୍ତୁ ମନଟା ତ ସମ୍ପୂର୍ଣ୍ଣ ଭାବରେ ମୋର ନିଜସ୍ୱ ନା? ଏଇ ମନଟା ମୁଁ କାହାକୁ ବି ଦେଇପାରେ। ଏଥିରେ ମୋର ବାପା ବୋଉଙ୍କର ବି କିଛି କହିବାର ନାହିଁ। ତା ମାନେ ଆପଣ କ'ଣ କହୁଛନ୍ତି, ଆପଣଙ୍କ ମନଟିକୁ ଆଉ କାହାରିକୁ ଦାନ କରିଦେଇଛନ୍ତି? ହଁ ଆଜ୍ଞା, ମୋର ଏଇ ମନଟିକୁ ହେତୁ ପାଇବା ଦିନଠାରୁ ମୁଁ ଆଉ ଜଣକୁ ଦେଇସାରିଛି। ଗୋଟିଏ ବୋଲି ତ ମନ, କେତେ ଜଣଙ୍କୁ ଆଉ ଦେଇପାରିବି କହୁନାହାନ୍ତି? ଏଇ କଥାଟା ଆପଣ ମୋତେ ଆଗରୁ ଜଣେଇଲେନି, ଆପଣ ଆପଣଙ୍କର ବାପା ବୋଉଙ୍କୁ ବି ଜଣେଇଲେନି। ଆଜି ମୋତେ ଏଇସବୁ କଥା କହିବାର ମାନେ କ'ଣ? ଏଇ କଥାଟା ମୁଁ ବିବାହ ପୂର୍ବରୁ ମୋ ବାପା ବୋଉଙ୍କୁ ଅଲରେଡ଼ି କହିସାରିଛି। ହେଲେ ସେମାନେ ମୋ କଥା ଶୁଣିବାକୁ ନାରାଜ। ସେମାନଙ୍କର ଯୁକ୍ତି ଯେ ସେମାନେ ସେମାନଙ୍କର ଝିଅ ବିବାହ ସେମାନଙ୍କର ନିଜର ଇଚ୍ଛାରେ କରିବେ। କିନ୍ତୁ ଝିଅର ଯେ ଗୋଟେ ମନ ଅଛି, ହୃଦୟ ଅଛି ଏବଂ ନାପସନ୍ଦ ପସନ୍ଦ ଅଛି, ଏ କଥାଟା ସେମାନେ ବୁଝିବାକୁ ନାରାଜ। ସେମାନେ ଏବେ ବି ଭାବୁଛନ୍ତି ଯେ ଝିଅ ତାଙ୍କର ଆଜି ମଧ୍ୟ ସେଇ ଦିନର ସେଇ ଫ୍ରକ୍ ପିନ୍ଧା କଣ୍ଢେଇଟିଏ ମାତ୍ର। ତେଣୁ ସେମାନେ ଯାହା ଚାହିଁବେ କିମ୍ବା ଇଚ୍ଛା କରିବେ, ଝିଅ ତାଙ୍କର ସେଇ ଇଚ୍ଛାକୁ ତାଙ୍କର ଗ୍ରହଣ କରିବ। ଖାଲି କ'ଣ ସେତିକି, ତାଙ୍କ ଝିଅର ଶରୀର ଭିତରେ ଥିବା ସେଇ ମନ ବା ହୃଦୟଟା ଯେ ତାର ଆଗରୁ କେହି ଜଣେ ଚୋରି କରି ନେଇଯାଇଛି, ଏଇ କଥାଟା ସେମାନେ ବୁଝିପାରୁନାହାନ୍ତି। ଆଉ ସେଇଟା ହିଁ ତ ମୋର ଦୁଃଖ। ସେମାନଙ୍କର ଯୁକ୍ତି ଯେ ମନ ଏବଂ ଶରୀର ହେଉଛି ଗୋଟିଏ ଜିନିଷ, ସେମାନେ ଆଦୌ ଅଲଗା ନୁହନ୍ତି। ସେଥିପାଇଁ ସେମାନେ ମୋତେ ଜୋର ଜବରଦସ୍ତ ଆପଣଙ୍କ ସହିତ ବିବାହ କରିଦେଲେ। ଏଇ କ୍ଷେତ୍ରରେ ମୁଁ ବହୁତ ପ୍ରତିବାଦ କରିଛି, କାନ୍ଦିଛି। ହେଲେ ସେମାନଙ୍କର ଯୁକ୍ତି ଯେ ସେମାନେ ଯେହେତୁ ମୋର ଏଇ ଶରୀରର ମାଲିକ, ତେଣୁ।
ତେଣୁ ସେମାନଙ୍କର କଥା ଅନୁସାରେ ମୋତେ ଚାଲିବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ଆଜି ନାଚାର। ମୋର କିନ୍ତୁ ମନ ଦରକାର, ହୃଦୟ ଦରକାର। ବିନା ମନ ଏବଂ ବିନା ହୃଦୟରେ କେବଳ ନିଷ୍ପ୍ରାଣ ଶରୀରଟି ନେଇ ମୁଁ କରିବି କ'ଣ? କେବଳ ଶରୀରକୁ ନେଇ ସିନା ଦେହର କ୍ଷୁଧା ମେଣ୍ଟା ଯାଇପାରେ, ହେଲେ ମାନସିକ କିମ୍ବା ଆତ୍ମିକ ଶାନ୍ତି ପାଇ ହୁଏନା। ଆପଣ ସେତେବେଳେ ଯଦି ଏହା ଟିକେ ବି ସୂଚନା ଦେଇଥାନ୍ତେ। ମୋତେ କୁହାଗଲା ଯେ ଏହି ବିଷୟ ଯଦି କାହାରିକୁ କିଛି ଜଣାଏ, ତେବେ ମୋର ବାପା ବୋଉ ଆତ୍ମହତ୍ୟା କରିଦେବେ। ଖାସ୍ ଏଇଥିପାଇଁ ହିଁ ମୁଁ ସେତେବେଳେ ଚୁପ୍ ରହିଲି। Oh God, what a great clear case of cheating! କାଶ ଏଇ କଥାଟା ଆଗରୁ ଯଦି ମୁଁ ଜାଣିଯାଇଥାନ୍ତି ନା। ମୁଁ ଏବେ ଆଉ କ'ଣ କରିପାରିବି ଆପଣ କୁହନ୍ତୁ? ମୋର ତ ଗୋଟିଏ ମନ ଆଉ ଏବଂ ତାହା ଅନ୍ୟକୁ ଦାନ କରିସାରିଛି। ଏବେ ତ ମୁଁ ମୋର ସେଇ ମନଟିକୁ ସେଠାରୁ ଫେରାଇ ଆଣି ଆପଣଙ୍କୁ ଆଉ ଥରେ ଦାନ କରିପାରିବି ନାହିଁ। ତା ମାନେ ଆପଣଙ୍କ ସହିତ ମୋର ଏଇ ବିବାହଟା କ'ଣ ଗୋଟେ ଫ୍ରଡୁଲେନ୍ସ? ଏଇଟା ମୋ ପାଇଁ ଗୋଟେ ଅଭିଶାପ ନୁହେଁ ତ? ସେମିତି କଥା ଆପଣ ଭାବୁଛନ୍ତି କାହିଁକି? ମୁଁ ତ ଆପଣଙ୍କୁ କହିସାରିଛି ଯେ ଆପଣ ହିଁ ମୋର ଏଇ ଶରୀରର ମାଲିକ। ଏଇ ଶରୀରକୁ ନେଇ ଆପଣ ଯାହା ଚାହିଁବେ ତାହା କରିପାରିବେ। ମନ ଓ ହୃଦୟ ବିନା ଶରୀର ଗୋଟିଏ ନିର୍ଜୀବ ପିଣ୍ଡ ମାତ୍ର, ଅର୍ଥାତ୍ ଗୋଟିଏ ଶବ କହିଲେ ଚଳେ। ଏମିତିକା ଗୋଟିଏ ଶବକୁ ନେଇ କେହି ଜଣେ କେବେ କ'ଣ ହନିମୁନ୍ କରିପାରେ? ସେଇ ଚଉଠି ରାତିର ଫୁଲର ଶେଜ ଆଜି ମୋ ପାଇଁ ହେଇଗଲା କଣ୍ଟାର ଶେଜ।